ଆଜି ଆକାଶରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ଚନ୍ଦ୍ରର ଅତି ନିକଟରେ ଶୁକ୍ର ଗ୍ରହ ଥିବା ଦୃଶ୍ୟମାନ ହେଉଛି। ଚନ୍ଦ୍ର 28 ଦିନରେ ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମା କରିଥାଏ। ପ୍ରତ୍ୟେକ ଚନ୍ଦ୍ର ପରିକ୍ରମା କରିବା ବେଳେ ଚନ୍ଦ୍ରର ନିକଟତର ହୋଇଥାନ୍ତି। ଏହି କ୍ରମରେ ଆଜି ଶୁକ୍ର ଚନ୍ଦ୍ରଗ୍ରହର ନିକଟରେ ଦୃଶ୍ୟମାନ ହେଉଛନ୍ତି। ଆସନ୍ତାକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଏକ ଦୃଶ୍ୟ ଆକାଶରେ ଯାହା ଦେଖିବାକୁ ମିଳୁଛି, ଚନ୍ଦ୍ର ଆଉ ଶୁକ୍ରଙ୍କର ଏତେ ନିକଟତର ହେବା, ଏ ଦୃଶ୍ୟଟି କ'ଣ ତାତ୍ପର୍ଯ୍ୟ କ'ଣ ଏହାର ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ?
ଏହି ଦୃଶ୍ୟଟି ଆପଣ କେବଳ ଆଜି ସନ୍ଧ୍ୟାରେ ହିଁ ଦେଖିପାରିବେ। ଆସନ୍ତାକାଲି ଆପଣ ଯଦି ଆକାଶକୁ ଦେଖିବେ, ଚନ୍ଦ୍ର ଆହୁରି ଉପରକୁ ଉଠି ଯାଇଥିବ। ମାନେ ବର୍ତ୍ତମାନ ଶୁକ୍ର ଆଉ ଚନ୍ଦ୍ର ଭିତରେ ବ୍ୟବଧାନ ହଉଛି ମାତ୍ର 2 ଡିଗ୍ରୀ। ଆମେ କୋଣରେ ମାପିଲେ ସେଟା 2 ଡିଗ୍ରୀ ପାଖାପାଖି ହବ। ଆଉ ସେଇଟା ଆସନ୍ତାକାଲି ପ୍ରାୟ 15 ଡିଗ୍ରୀ ହେଇଯିବ। ଶୁକ୍ର ଗ୍ରହଟି ଯୋଉଠି ଅଛି ତାଠୁ ବହୁତ ଉପରକୁ ଚନ୍ଦ୍ର କାଲି ଆସନ୍ତାକାଲି ଦେଖାଯିବ। ତ ଏଭଳି ଘଟିବାର କାରଣ ହଉଛି ଯେ ଆମର ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 28 ଦିନରେ ଥରେ ବୁଲୁଛି। ତ ତେଣୁ ସେ ଆକାଶରେ ପ୍ରାୟ ପ୍ରତ୍ୟେକ ଦିନ 12 ଡିଗ୍ରୀ ମୁଭ୍ କରିଥାଏ, 12 ଡିଗ୍ରୀ ସ୍ଥାନ ପରିବର୍ତ୍ତନ କରିଥାଏ। କିନ୍ତୁ ଅନ୍ୟ ଗ୍ରହ ତାରା ମାନେ ଅପେକ୍ଷାକୃତ କମ ଗତିରେ ଘୁଞ୍ଚିଥାନ୍ତି। ତେଣୁ ପ୍ରତ୍ୟେକ ମାସରେ ଏଇଭଳିଆ କିଛି ଗୋଟେ ଗ୍ରହ ପାଖରେ ଚନ୍ଦ୍ର ଦେଖାଯାଏ। କିନ୍ତୁ ଯେହେତୁ ଆକାଶ ଆଜି ପରିଷ୍କାର ରହିଛି, ବହୁତ ସ୍ୱଚ୍ଛ ରହିଛି ଏବଂ ଶୁକ୍ର ଗ୍ରହ ବହୁତ ଉଜ୍ଜଳ ରହିଛି ଏବଂ ବହୁତ ଆକାଶ ଉପରେ ରହିଛି, ସେଥିପାଇଁକା ଏଇଟା ବହୁତ ସମୟ ଧରି ଆଜି ଦେଖାଯାଇଛି ଏବଂ ଆହୁରି ପ୍ରାୟ 1 ଘଣ୍ଟା ଧରି ଦେଖାଯିବ। ତେଣୁ ଏଇଟା ବିରଳ ଦୃଶ୍ୟ ଯୋଉଟା କି ସବୁ ଜାଗାରେ ଓଡ଼ିଶାରେ ଦେଖାଯାଉଛି ଯଦି ଆକାଶ ପରିଷ୍କାର ଥିବ।
ସାର୍, ବର୍ଷକରେ କେତେ ଥର ପ୍ରାୟତଃ ଏମିତି ଦୃଶ୍ୟ ଦେଖିବାକୁ ମିଳେ? ଆପଣ କହୁଛନ୍ତି ପ୍ରତ୍ୟେକ ମାସରେ କୌଣସି ନା କୌଣସି ଗ୍ରହ ଚନ୍ଦ୍ରଙ୍କର ନିକଟତର ହୁଅନ୍ତି, କିନ୍ତୁ ଏଭଳି ଗୋଟେ ବିରଳ ଦୃଶ୍ୟ ପ୍ରାୟତଃ କେତେ ଥର ଦେଖିବାକୁ ମିଳେ ବର୍ଷରେ?
ବର୍ଷକୁ ନିଶ୍ଚିତ ଭାବରେ ଥରେ ବା ଦୁଇଥର ନିଶ୍ଚୟ ଦେଖାଯାଏ, ବୃହସ୍ପତି ଗ୍ରହ ହଉ, ଶନି ଗ୍ରହ ହଉ। କିନ୍ତୁ ଯେହେତୁ ଶୁକ୍ର ଗ୍ରହଟି ଖୁବ ଉଜ୍ଜଳ ଗ୍ରହ, ସବୁଠୁ ଉଜ୍ଜଳ ଗ୍ରହ ହେଲା ଶୁକ୍ର ଗ୍ରହ। ତେଣୁ ଶୁକ୍ର ଗ୍ରହର ପାଖରେ ଯେତେବେଳେ ଚନ୍ଦ୍ରଟି ଆସେ, ସେଇଟା ଗୋଟେ ମାନେ ବହୁତ ଚମତ୍କାର ଦୃଶ୍ୟ ହୋଇଥାଏ। ଏଇ ଯୋଉଟା କି ଗତ 1 ମାସ ତଳେ ମଧ୍ୟ ସେଭଳିଆ ଗୋଟେ ଥର ଘଟଣା ଘଟିଲା, ଯେତେବେଳେ କି ଶୁକ୍ର ଗ୍ରହଟା ପୁରା ଚନ୍ଦ୍ରର ତଳେ ଦେଖାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବିରଳ ଦୃଶ୍ୟ ଯେ କିନ୍ତୁ ପ୍ରତ୍ୟେକ ବର୍ଷ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଦୃଶ୍ୟ ଆସିଥାଏ। କିନ୍ତୁ ସେ ତାକୁ ଦେଖିବା ପାଇଁ ହେଲେ ଆମର ଆକାଶ ମେଘମୁକ୍ତ ରହିବା ଦରକାର। ବେଳେ ବେଳେ ସେଟା ପୂର୍ବ ଆକାଶରେ ଯେତେବେଳେ ବି ଦେଖାଯାଇଥାଏ ଏକାଠି, କିନ୍ତୁ ପୂର୍ବ ଆକାଶରେ ଦେଖାଯିବା ସମୟରେ ସେତେବେଳେ ଭୋର ସମୟ ହେଇଥାଏ, ସାଧାରଣତଃ ଲୋକମାନେ ଦେଖିପାରନ୍ତିନି। କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ଘଟେ ସମସ୍ତେ ଦେଖିପାରିଥାନ୍ତି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଆଜି ଆକାଶରେ ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଚନ୍ଦ୍ରର ନିକଟରେ ଶୁକ୍ର ଗ୍ରହ ଥିବା ଦୃଶ୍ୟମାନ ହେଉଛି ଏବଂ ଏ ବିରଳ ଦୃଶ୍ୟ ପ୍ରାୟତଃ ବର୍ଷରେ ଥରେ ଦୁଇଥର ଏମିତି ଦେଖିବାକୁ ମିଳେ। ଆକାଶ ବହୁତ ପରିଷ୍କାର ଆଉ ମେଘମୁକ୍ତ ଥିବାରୁ ଏ ଦୃଶ୍ୟଟି ଖୁବ୍ ମନୋରମ ଆଉ ସୁନ୍ଦର ଭାବରେ ଦୃଶ୍ୟମାନ ମଧ୍ୟ ହେଉଛି। ଏ କ୍ରମରେ ଆଜି ଶୁକ୍ର ଗ୍ରହ ଚନ୍ଦ୍ରର ନିକଟରେ ଦୃଶ୍ୟମାନ ହେଉଛନ୍ତି ଏବଂ ଆସନ୍ତାକାଲି ଯଦିଓ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ, କିନ୍ତୁ ଆଜି ବେଶ ସ୍ପଷ୍ଟ ଭାବେ, କାହିଁକିନା ଚନ୍ଦ୍ରରୁ ମାତ୍ର 2 ଡିଗ୍ରୀ ଦୂରରେ ରହିଛନ୍ତି ଶୁକ୍ର ଗ୍ରହ।